ଷଣ୍ଢ ଘଉଡ଼ାଇବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଗଲେ ବାପ ପୁଅ। ଷଣ୍ଢଟିର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ବର୍ତ୍ତିଗଲେ ବାପ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ଲାଞ୍ଜୁଳା ପଞ୍ଚାୟତ ପାଣିଖିଆ ଗାଁର ରଞ୍ଜିତ ମଣ୍ଡଳ ଘର ପାଖ ଚାଷ ଜମିରେ ତଳି ଘେରାରୁ ଷଣ୍ଢ ଘଉଡ଼ାଇବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସି ନିଜେ ଓ ପୁଅ ଗୁରୁତର ହୋଇଥିବା ବେଳେ ଷଣ୍ଢର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ବାପ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଇଛନ୍ତି।
କାଲି ରାତିରେ ଷଣ୍ଢ ତଳା ଖାଉଥିଲା, ବାପ ପୁଅ ଦୁଇ ଜଣ ଗୋଡ଼େଇକିରି ନେଉଥିଲା, ଫାଙ୍କା ବିଲକୁ ଛାଡ଼ି ଦେଇକି ଆସିବେ। ଦେଖିଲା ବେଳକୁ ବାଟରେ ଗଲାବେଳକୁ ତ କରେଣ୍ଟ ଦିଆହେଇଛି ବାରା ପାଇଁ ତାରରେ, ତା ଦେହରେ ହାବୁଡ଼ିକି ଗୋଟେ ଷଣ୍ଢ ମରିଯାଇଛନ୍ତି। ଇଏ ଦୁଇ ଜଣ ବି ତା ଦେହରେ ଆଘାତ ହେଇଛନ୍ତି। ଆଉ ତାପରେ ଆମକୁ ଫୋନ୍ କଲା ପରେ ତାର ଭିତରୁ ଟିକେ ଛିଟିକି ପଡ଼ିଲା ପରେ ଆମେ ଉଠିକି ଫୋନ୍ କଲା ପରେ ଆମେ ଯାଇକି, ପୁଅ ଯେତେବେଳେ ଫୋନ୍ କଲା, ଯାଇକି ତାଙ୍କୁ ଉଦ୍ଧାର କରି ନେଇକି ଆସିକି ମେଡ଼ିକାଲକୁ ପଠେଇଛୁ କେନ୍ଦ୍ରାପଡ଼ା। ଯାଇକି ସେଠି ଆଡ଼ମିସନ୍ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି।
ପୁଅ କ'ଣ କହିଲା?
ପୁଅ କହିଲା ବାପାର କ'ଣ ଏମିତି ହେଉଛି, ସେ ବି ଜାଣିନାହାନ୍ତି କରେଣ୍ଟ ଦେଇଛି ବୋଲି। କହୁଛି ବାପା କ'ଣ ଏମିତି ହେଇଗଲାଣି, କଥା କହୁନି, ଛାଟି ପିଟି ହେଉଛି, ତୁମେ ଟିକେ ଆସ। ହେଲା, ଆମେ ଗଲା ପରେ ଦେଖିଲୁ କରେଣ୍ଟ ଦିଆହେଇଛି।
ତେବେ ସୂଚନା ରହିଛି, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରୁ ବାର୍ହା ଓ ହରିଣମାନେ ଖାଦ୍ୟ ନିମନ୍ତେ ରାତିରେ ନିକଟ ଚାଷ ଜମିକୁ ଆସୁଥିବା ବେଳେ ସେମାନଙ୍କୁ ଶିକାର କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଚତୁର ଶିକାରୀମାନେ 3ରୁ 4 କିଲୋମିଟର ବାଇଣ୍ଡିଂ ତାର ବିଛାଇ ବିଦ୍ୟୁତ୍ ଚାର୍ଜ କରି ଶିକାର ଅପେକ୍ଷାରେ ଥାଆନ୍ତି। ବନ ବିଭାଗର ଉଦାସୀନତା ହେତୁ ଗୁରୁବାର ରାତିରେ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଦୁର୍ଘଟଣା ନେଇ ପାଣିଖିଆ ଗାଁର ଲୋକେ ସ୍ଥାନୀୟ ବନ ବିଭାଗ ଓ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚାଷ ଜମିରେ ବେଆଇନ ଭାବେ ବିଛାଯାଇଥିବା ବିଦ୍ୟୁତ ତାରକୁ ଜବତ କରି ତଦନ୍ତ ଏବେ ଆରମ୍ଭ କରିଛନ୍ତି। ମାତ୍ର ଏହି ତଦନ୍ତ ସଠିକ୍ ଭାବେ କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ବନ୍ୟଜୀବ, ନିରୀହ ଜନତା ଓ ଗୃହପାଳିତ ପଶୁପକ୍ଷୀ ବି ସେମାନେ ଏହି ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇବେ, ଯାହାକୁ ନେଇ ଗାଁ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।